Hello everyone, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ମୋର ପୂଜା ପାଠ ସରିଗଲାନ। ମୋର ପୂଜା କି ବାବୁର ପ୍ରାକ୍ଟିସ୍ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତ ଚାଲୁନ୍ ଗାଇଜ୍, ଆଜ ବନାମା ପିଆଜି। ଆଉ ବ୍ରେକଫାଷ୍ଟ କିନି ପିଆଜି, ଆଳୁଚପ, ସମୋସା ଏସବୁ ଖାଇବାର ମନା, କିନ୍ତୁ କେବେ କେବେ ବନେଇଦେଲେ କିଛି ନି। ହେଲ୍ଦି, ବେଶୀ ଅଏଲି ଜିନିଷ୍ ବି ଖାଇବାର କଥା ନୁହେଁ, କିନ୍ତୁ କେବେ କେନ୍ତା ଖାଇଲେ କିଛି ନାଇଁ ହୁଏ। ଆଉ ସବୁଦିନେ କାଣା ସେଇଟା ଖାଉଥିବ? ତ ମୁଇଁ ଏଇଟା ପିଆଜି ବନେଇ ଦଉଛେ। ଆଉ ବହୁତ ସାରା ପିଆଜ ଅନା ହେଇଥିଲା, ତ ଭାବିଲି କି ବେସନ ତ ଅଛି, ପିଆଜ ବି ଅଛି, ତ କାଁଜେ ବାହାରୁ ଯେନ୍ଟା ମଗାବ, ଘରେ ବନେଇକିରି ଖାଇଲେ କେନ୍ତା ହେବା? ତ ସମସ୍ତେ କହିଲେ ପିଆଜି ବନାଅ, ତ ମୁଇଁ ଏଇଟା ବନେଇ ଦଉଛେ ପିଆଜି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆଉ ତ ଏଇଟା ତ ଭୋଦ ମାସ ଆଉ ଏଛେନ୍ କେତନି କେତେ ପରବ ପଡ଼ବା, ଯେନ୍ତାକି ନୂଆଖାଇ, ଜନ୍ମାଷ୍ଟମୀ ଆଉ ଗଣେଶ ପୂଜା।
ବାବୁ ପ୍ରାକ୍ଟିସ୍ କରୁଛେ। ପୂଜା ତ ସରିଗଲାନ।
ତ ଦେଖିବି, ତ ଏଛେନ୍ କୁନୁଆ ଆସବାର ସମୟ ଆସିଗଲାନ। ଆଉ ଯିଏ ଯେତେ ଦୂରେ ଥିଲେ ବି ଇ ପରବ ହିଁ ଆମକେ ଏକାଠି କରସି।
ଏଇଟା ତ ଆପଣମାନେ ସମସ୍ତେ ଜାନିଛନ୍ କି ଯଦି ଆମେ ଗୋଟେ ଭାବି ନଉ, ଗୋଟେ ଗଛର ପତରଟେ ଧୁକା ପବନଟେ ଆସିଲା ତ ଉଡ଼ି ଉଡ଼ି କାହିଁ ବି ପଲାଲା ଆଉ କେତେ ଦୂରେ ବି ପଡ଼ିଥିଲେ ବି ଆମେ କହେମା କି ନାଇଁ, ଏଇଟା ସେ ଗଛର ପତର ଆଏ। ହେନ୍ତା ଯିଏ ଯେତେ ଦୂରେ ଥିଲେ ବି କହିବେ ଏଇଟା ସେମାନଙ୍କର ନିଜର ଲୋକ୍ ହାତ, ତାଙ୍କର ଭାଇ ଦେଇଆ। ତ ଏଇଟା ମୁଇଁ ବନଉଛେଁ ତରକାରୀ। ଆଜ ତରକାରୀ, ମିକ୍ସ ତରକାରୀ ମୁଇଁ ଆପଣମାନଙ୍କୁ ବନେଇକିରି ସେୟାର କରୁଛେଁ। ଦେଖୁନ୍ ତ, ସେ ମିଶେଇଛେଁ ପଟଲ ଆଉ କୋବି, ବରବଟି, ଆଲୁ ମିକ୍ସ ନାଇଁ କରି ଚନା ଦେଇଛେଁ, ଆଉ ଟିକେ ବିନ୍ସ ସବୁ ମିଶେଇକିରି ତାକେ ମୁଇଁ ତରକାରୀ କରୁଛେଁ। ଯେନ୍ତା ଆମେ ସମସ୍ତେ ଖାଇପାର୍ମା ହେନ୍ତା ଦଉଛେଁ। ବେଶୀ ମିର୍ଚା ବି ନାଇଁ ପକେଇ, ଛୁଆମାନେ ବି ଖାଇପାରବେ। ଆଉ ମୁଇଁ ମିର୍ଚା ପଛେ ଆଡ଼୍ କର୍ସି, ଯେତେବେଲେ ଆମେ ବଡ଼ମାନେ ମିର୍ଚା ଖାଇକେ ଯେ ସୌକିନ ଥିସୁଁ ଯେନ୍ମାନେ, ସେତେବେଲେ ମୁଇଁ ମିର୍ଚା ପକାସି ଆଉ ଛୁଆମାନଙ୍କର୍ ଲାଗି ଅଲଗା ବାହାର କରିଦେସି। ସବଜି ମୁଇଁ ବେଶୀ କିଛି ମସଲା ଆଡ଼୍ ନାଇଁ କରି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସଲ୍ଟ ଟୁ ଟେଷ୍ଟ ଆଉ ଚିକେନ୍ ମସଲା, ବାସ୍ ଏତ୍କି ନ ଆଡ଼୍ କରୁଛେଁ। ଆଉ ଏଟାକୁ ଭଲ ଭାବରେ ଭାଜି ଦେଇକିରି ଶୁଖସୁଖା କରିଦେଇଛେଁ ଆଉ ଟିକେ ବାଗିର ପାଣି ଦେଇକିରି ମୁଁ ତାକେ ସିଝେଇ ଦେଇଛେଁ। ତାପରେ ଏଇଟା ମୁଇଁ ଏଠି ବସେଇଛେଁ ହରଡ଼ ଦାଲ। ଆଉ ଦେଖନ୍ତୁ, ମୁଁ ଏଇଟା ଜଲ ପଛେ ଛୁଙ୍କ ନାଇଁ କରି ଫାଷ୍ଟ ଏଇଟା ମୁଇଁ ପ୍ରେସର୍ କୁକର୍ରେ ବନଉଛେଁ। ତ ମୁଇଁ ଆଗେ କାଇଁ କରୁଛେଁ, ଆଗେ ଛୁଙ୍କ ଦେଇ ଦଉଛେଁ ଯାହା ଦେବାର କଥା। ତାପରେ ମୁଇଁ ଏଇଟା ଆଡ଼୍ କଲି ହରଡ଼ ଦାଲ। ଏଠି ମୁଇଁ ପିଆଜ, ଲେସୁନ, ଅଦା, ସୋରିଷ, ଜିରା, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ସବୁ ପକେଇ ଦଉଛେଁ ଏକା ସାଙ୍ଗେ। ଆଉ ଏକାଥରେ ହିଁ ସବୁ ହେଇଯିବା। ଆଉ ଦୁଇଟା ସିଟି ମାରିଲେ ଫେର୍ ଉତରେଇ ଦେବି। ଆଉ ଏଥି ଖାସିୟତ ସ୍ପେସିଆଲ୍ କିଛି ମୁଇଁ ପକେଇଛେଁ, ଯେନ୍ ମସଲା 1 ଚାମଚ। ଆଉ ବାସ୍ ଏନ୍ତା କରିକିରି ଆଜ ଆମେ ଦାଲ ବନାମୁ। ଆଉ ହେଇଗଲା ମୋର୍ ଦାଲ ଆଉ ମିକ୍ସ କରି। ତ ଗାଇଜ୍, ଆପଣମାନେ କେନ୍ତା ଅଛନ୍? ସବୁବେଲେ ଭଲ୍ ଥିବେ, କାଞ୍ଜ ଭଲ୍ ନାଇଁ ଥିବେ, କାହିଁକି ଯେହେତୁ ନିଜେ ନିଜର ଖ୍ୟାଲ ରଖିଲେ, ମଣିଷ ଯଦି ଠିକ୍ ସମୟରେ ଠିକ୍ ଟାଇମ୍ରେ ଖାନା ପିନା କଲା, ଏକ୍ସରସାଇଜ୍ କଲେ କାଞ୍ଜ ନାଇଁ ଭଲ୍ ଥିବା। ତ ଆଜ ଯେନ୍ ଆମେ ବିମାରୀ ହେଉଛୁ, ସବୁ ଆମର୍ ଅବହେଳା ଯୋଗୁଁ। ତ ଗାଇଜ୍ ଦେଖୁନ୍, ମୁଇଁ ଏଇଟା ଭଲ ଭାବରେ ଭାଜି ଦଉଛେ। ଫ୍ରାଏ କଲା ପରେ ଏଇଟା ଗୋଟେ ଗ୍ଲାସ୍ ପାଣି ମୁଇଁ ପକେଇଦେଲି ଆଉ ସଲ୍ଟ ଟୁ ଟେଷ୍ଟ, ପଛେ ମୁଇଁ ସଲ୍ଟ ପକାବି ଯେତେବେଲେ ଦାଲ ହେଇସାରିଲେ। ତ ଗାଇଜ୍, ହେଇଗଲା। ଏନ୍ତା କରି ଦେଖୁନ୍, ଆଉ ଟିକେ ପାନି ଦେଲେ ବି ହେବା। ବେଶୀ ଦାଲ ମାନେ ଗୋଟେ ଗ୍ଲାସ୍ ପାନି କମ୍ ହେଇଯାଇଥିଲା, ତ ମୁଇଁ କିଛି ଆଉ ଟିକେ ପକେଇଦେଲି। ଏଇଟା ମୁଇଁ ଢାକଣ ଢାକି ଦଉଛେ ଆଉ ଦୁଇଟା ସିଟି ହୁଇସିଲ୍ ମାରିଲେ ମୁଇଁ ଉତରେଇ ଦେବି। ଆମର ଇଆଡ଼େ କରି ତିଆରି ହେଇଗଲାନ। ଇତାର ଉପରେ ମୁଇଁ ଧନିଆ ପତ୍ର ଟିକେ ପକେଇଦେବି। ବିନା ଧନିଆ ପତ୍ର ଥି କାଏଁ ତରକାରୀ ତରକାରୀ ଫ୍ଲେଭର୍ ଆଇସି ଧନିଆ ପତର୍ ଥି, ବହୁତ ହି ବଢ଼ିଆ। ଆଉ ସବୁ ମାନେ ଏନ୍ତା ଲାଗ୍ସି କି ବାକି ତରକାରୀର ମାନେ ପୁରାପୁରି ଟା ଆସିଯାଏସି। ଆଉ ଏଇଟା ଦେଖୁନ୍, ଗାଡ଼ିଟା ଟିକେ ସଜେଇ ଦଉଛନ୍ ସ୍କୁଟିଟା। ହଁ, ତ ଦେଖୁନ୍ ଗାଇଜ୍, ମୋର୍ କରଲା ଯେନ୍ ଆପଣମାନଙ୍କୁ ନାଇଁ ଦେଖଉଥିଲି କାଁ, ଥରେ ଦେଖିଥିଲି ନା ଆପଣମାନଙ୍କୁ ଗୋଟେ ଭିଡ଼ିଓ ଥି କରଲା ହେଇଛେ। ଦେଖୁନ୍, ଏଇଟା କେତେ ଦୂର ପୁରା ମାଡ଼ି ଚାଲିଛେ। ଆଉ କରଲା ବି ବହୁତ ଫଲୁଛେ, ମିର୍ଚା ଫଲୁଛେ, ଧନିଆ ପତର ଫଲିଛେ, କେତନି କେତେ। ଏଥର ତ ବହୁତ ବଢ଼ିଆ ହେଇଛେ ଗାଇଜ୍। ଆଉ ଏଇଟା ମୁଇଁ ବାବୁ ସାଙ୍ଗେ ବସିକରି କଥାବାର୍ତ୍ତା ହଉଛୁ। ଆଉ ମୋର୍ କୌଶିକ ଦେଖୁନ୍। ତ ଗାଇଜ୍, ମୁଇଁ ଏଟା ଯାଉଛେଁ ପାଖର ଟେଲର୍, ଆମର୍ ଭାଇ ଜଣେ ଅଛନ୍, ତାଙ୍କର୍ ପାଖେ। ଇଏ ଦେଇଛନ୍ କୋଟ୍ ସିଲେଇ କାଜେ ବାବୁର ପ୍ୟାଣ୍ଟ, ତ ମୁଇଁ ନେଇକରି ଆସୁଛେଁ। ଆଉ କାଣା କହିବି ଆପଣମାନଙ୍କୁ, ଆଉ ଏଛେନ୍ ତ ଭିଡ଼ିଓ ଟିକେ ଦେଇ ନାଇଁ ପାରବାର୍, କାହିଁକି ରାଉରକେଲାନୁ ଆସିଲା ପରେ ନା ମୋର୍ ବହୁତ ଜିମ୍ମେଦାରୀ ବନିଯାଇଛେ, ବଢ଼ି ଯାଇଛେ, ସରି। ଆଉ ଏ ଛୋଟ ଭିଡ଼ିଓଟେ ହିଁ ଆପଣମାନଙ୍କୁ ସେୟାର କରୁଛେ। ଆଉ ଭଲ୍ ଲାଗିଲେ ଭିଡ଼ିଓଟାକେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ, ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ ଗାଇଜ୍। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା। ତ ରହୁଛେ, bye bye, see you, lots of love, take care guys.